ଇଏ ଆମର ଲିଡର ରାହୁଲ ଗାନ୍ଧୀ ବର୍ତ୍ତମାନ ସାରା ଭାରତବର୍ଷର ଉଜାଗର କରିଦେଇ ସାରିଛନ୍ତି। ଆଉ ଲୋକ ବର୍ତ୍ତମାନ ତାଙ୍କର ଯେଉଁ ନୋଟ୍ ଫର ଭୋଟ ଆଉ ଯେଉଁ ଭୋଟ ଚୋରି, ତା ଉପରେ ଲୋକ ନୂଆପଡ଼ାବାସୀ ଆଉ ଓଡ଼ିଶାବାସୀ ଆଉ ପ୍ରଭାବିତ ହେବେନି। ସାରା ଭାରତବର୍ଷରେ ହେଉଥିଲା, ଆଉ ଏଇଠି ହେବାରେ କ'ଣ ହେଉଛି? ବର୍ତ୍ତମାନ ସବୁଠି ବର୍ତ୍ତମାନ ଆପଣ ମହାରାଷ୍ଟ୍ରରେ ଯେଉଁ ପ୍ରକାର ହେଇଛି, ସେଠି ମଧ୍ୟ ଆମର ନେତା ରାହୁଲ ଗାନ୍ଧୀଜୀ ସେଠି ବି କହିଥିଲେ ଭୋଟ ଚୋରି ହେଉଛି। ଆଉ ବିହାରରେ ମଧ୍ୟ ହେଇଚାଲିଛି। ଆଉ ଓଡ଼ିଶାରେ ତ ଆପଣ ଯେଉଁ ଦିନ ଇଲେକ୍ସନ୍ ସରିଲା, ତାପରେ ପରେ 5% ଭୋଟ ଆପଣଙ୍କର। କଂଗ୍ରେସ ଆମର ଯେଉଁ ଗଲା ତ ସ୍ୱାଧୀନରେ କଣ୍ଟେଷ୍ଟ କରିଥିଲା କଂଗ୍ରେସରେ, ବର୍ତ୍ତମାନ ସେ ଆମର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଆମେ ଘୋଷଣା କରିସାରିଛୁ। ଆମର ପିସି ସଭାପତି ଆମର ଯେଉଁ ମିଟିଂରେ ଆମେ ସମସ୍ତେ PSC meeting ଆଉ AICC in charge ସମସ୍ତେ ବସିଲା ପରେ ଆମର ନିଷ୍ପତ୍ତି ହେଇଗଲା, ଆମର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଗାଁ ଗହଳିରେ ସବୁଠି ସମସ୍ତ ଲୋକ ସହିତ ଯୋଗାଯୋଗ ରଖୁଛନ୍ତି, ସବୁ କାର୍ଯ୍ୟକ୍ରମ ଚାଲିଛି। ଆପଣ ଜାଣିଥିବେ ପ୍ରତିଦିନ ବିଜେଡ଼ିରୁ ବିଜେପିରୁ ଲୋକମାନେ, ଯେଉଁମାନେ ଲିଡରମାନେ ଆସିକରି ଆମ ପାର୍ଟିରେ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି। ତେଣୁ ଆମେ ନିଶ୍ଚିତ ଭାବେ କଂଗ୍ରେସ ଆଗତୁରା କ୍ୟାଣ୍ଡିଡେଟ୍ ଦେଇଛି, ଆଉ ବିଜେଡ଼ି ଆଉ ବିଜେପି ଇଏ ଦୁଇ ଦଳ ଯାକ ବର୍ତ୍ତମାନ ମିଳିତ ଭାବେ ଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଜେଡ଼ିର ଯାହାକୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲେ ସେ ବିଜେପି ଗଲାଣି। ତେଣୁ ବର୍ତ୍ତମାନ ଆଗାମୀ ଦିନରେ ଆମେ ଜାଣୁଛୁ ଏମାନେ ଦୁଇ ଦଳ ଯାକ ବର୍ତ୍ତମାନ ଲୋକଙ୍କ ମତକୁ କେଉଁଠି ନା କେଉଁଠି ଗୋଟେ ଅନ୍ୟ ମାର୍ଗରେ ନେବା ପାଇଁ ଯେଉଁ ଚାହୁଁଛନ୍ତି। ଆଜି ଭାରତବର୍ଷ ଲୋକ, ଓଡ଼ିଶା ଲୋକ ମଧ୍ୟ ସଜାଗ ହେଲେଣି। ଆଉ ନୂଆପଡ଼ାବାସୀ ବର୍ତ୍ତମାନ ଆମର ପ୍ରାର୍ଥୀ ଉପରେ ଆଶା ଆକାଂକ୍ଷା ଭରସା ଅଛି। ଆଉ ସେ ମଧ୍ୟ ଗୋଟେ ସେ ଅଞ୍ଚଳ ସେ ମାଟିର ସନ୍ତାନ, ସେ ଲୋକଙ୍କ ପାଇଁ ସବୁବେଳେ କାର୍ଯ୍ୟ କରି ଆସୁଛନ୍ତି ଆଉ ସବୁଠୁ ଉତ୍ତମ ପ୍ରାର୍ଥୀ ଆମର। ଆଉ ତାକୁ ନିଶ୍ଚିତ ଭାବେ ଆମେ ଆଶା କରିବୁ ନିଶ୍ଚୟ ଆମର ପ୍ରାର୍ଥୀ ସେଠି ଜିତିବ। ଦେଖନ୍ତୁ, ବିକାଶ କରିବା ନାଁରେ ଆପଣ ଜାଣନ୍ତି ସରକାର ଡବଲ ଇଞ୍ଜିନ୍ ସରକାର 13 ମାସରୁ ଉର୍ଦ୍ଧ୍ୱ ହେଲାଣି, 2ଟା ବଜେଟ୍ ଗଲାଣି। ଗାଁରେ କେଉଁ ଗାଁରେ କ'ଣ ବିକାଶ ହେଇଛି ଆଉ ଘୋଷଣା କରିବା ଆଉ ବାସ୍ତବିକ ରୂପ ଦେବା ବହୁତ କଷ୍ଟ। ତେଣୁ ବାସ୍ତବିକ ବର୍ତ୍ତମାନ ଆମେ ଦେଖୁଛୁ ଯାହା ସେମାନେ ଘୋଷଣା କରିଦେଇଛନ୍ତି, ତାଙ୍କର ଇଲେକ୍ସନକୁ ଆଗେ ଆଗେ ରଖିକି ଘୋଷଣା କରିଛନ୍ତି, କିନ୍ତୁ ଲୋକ ଜାଣିସାରିଲେଣି ଗତ ସରକାର, ଗତ ଗଲା ସରକାର, ବର୍ତ୍ତମାନର ସରକାର ଲୋକଙ୍କୁ ପ୍ରତାରଣା ଛଡ଼ା ଘୋଷଣା କରିବା ଛଡ଼ା କାର୍ଯ୍ୟକାରିତା ଶୂନ ରହେ। ତେଣୁ ବର୍ତ୍ତମାନ 1.5 ବର୍ଷ ତ ଆମେ ଅନୁଭବ କଲୁଣି, ବିଧାନସଭାରେ ଆସିଲା ପରେ ମୁଁ ତ ନିଜେ ଅନୁଭବ କଲୁଣି। ବର୍ତ୍ତମାନ କୌଣସି ଗ୍ରାମ ପଞ୍ଚାୟତରେ ଗାଁ ସ୍ତରରେ ଆଖି ଦୃଷ୍ଟିଆ କାର୍ଯ୍ୟ ଏ ସରକାର ସମୟରେ ହେଇନାହିଁ, ଆଉ ହେଲା ପରେ ଦୋଷ ନାହିଁ, କିନ୍ତୁ ଘୋଷଣା କରିବା କ'ଣ ଅଛି?
ଆପଣଙ୍କୁ ଲାଗୁଛି ଆପଣ ପ୍ରାର୍ଥୀ ଜିତିବେ?
ଦେଖନ୍ତୁ, ସେମାନେ ତାଙ୍କର ବର୍ତ୍ତମାନ ଭାରତବର୍ଷ ଲୋକ ସବୁ ଜାଣିଛନ୍ତି। ବର୍ତ୍ତମାନ ଏମାନେ ଯେଉଁ ନୋଟ୍ ଫର ଭୋଟ ଆଉ ଭୋଟ ଚୋରି, ଇଏ ଆମର ଲିଡର ରାହୁଲ ଗାନ୍ଧୀ ବର୍ତ୍ତମାନ ସାରା ଭାରତବର୍ଷର ଉଜାଗର କରିଦେଇ ସାରିଛନ୍ତି। ଆଉ ଲୋକ ବର୍ତ୍ତମାନ ତାଙ୍କର ଯେଉଁ ନୋଟ୍ ଫର ଭୋଟ ଆଉ ଯେଉଁ ଭୋଟ ଚୋରି, ତା ଉପରେ ଲୋକ ନୂଆପଡ଼ାବାସୀ ଆଉ ଓଡ଼ିଶାବାସୀ ଆଉ ପ୍ରଭାବିତ ହେବେନି।
କିନ୍ତୁ ଶାସକ ଦଳର ବିଧାୟକ କହୁଛନ୍ତି କଂଗ୍ରେସର ଅସ୍ତିତ୍ୱ ନାହିଁ, ନୂଆପଡ଼ାରେ ତାଙ୍କର କୌଣସି ବି ଅସ୍ତି ରହିବ ନାହିଁ।
ମନରେ ଆଶଙ୍କା ଅଛି କି ଭୋଟ ଚୋରି ହେଇପାରେ?
ନାଇଁ, ଆମର ଅସ୍ତିତ୍ୱ ନାହିଁ ବୋଲି ତ ଆମର ଅସ୍ତିତ୍ୱ ମଜବୁତ ଅଛି କି ନାହିଁ? ନୂଆପଡ଼ାରେ ଯଦି ଆମର ପ୍ରାର୍ଥୀ ଯଦି ଗଲା ତ ସ୍ୱାଧୀନରେ ଯଦି ସେ ସେକେଣ୍ଡ ପୋଜିସନ୍ ରହିଲା, ଆମର ଅସ୍ତିତ୍ୱ ଅଛି କି ନାହିଁ? ଆମର ଅସ୍ତିତ୍ୱ ନିଶ୍ଚିତ ଭାବେ ଅଛି। ଆଉ ଆମର ବିଜୟର ଧ୍ୱଜା ମଧ୍ୟ ଆପଣ ଦେଖିବେ ଏଇ ବାଇ ଇଲେକ୍ସନରେ କଂଗ୍ରେସ ହିଁ ହେବ।
ଆପଣଙ୍କୁ ଆଶଙ୍କା ଅଛି କି ଏଠି ବି ଭୋଟ ଚୋରି ହେଇପାରେ?
ସାରା ଭାରତବର୍ଷରେ ହେଉଥିଲା, ଆଉ ଏଇଠି ହେବାରେ କ'ଣ ହେଉଛି? ବର୍ତ୍ତମାନ ସବୁଠି ବର୍ତ୍ତମାନ ଆପଣ ମହାରାଷ୍ଟ୍ରରେ ଯେଉଁ ପ୍ରକାର ହେଇଛି, ସେଠି ମଧ୍ୟ ଆମର ନେତା ରାହୁଲ ଗାନ୍ଧୀଜୀ ସେଠି ବି କହିଥିଲେ ଭୋଟ ଚୋରି ହେଉଛି। ଆଉ ବିହାରରେ ମଧ୍ୟ ହେଇଚାଲିଛି। ଆଉ ଓଡ଼ିଶାରେ ତ ଆପଣ ଯେଉଁ ଦିନ ଇଲେକ୍ସନ୍ ସରିଲା, ତାପରେ ପରେ 5% ଭୋଟ ଆପଣଙ୍କର ବୃଦ୍ଧି ହେଲା। ସେ କେଉଁଠୁ ହେଲା? କିଏ ଦେଇଥିଲେ? ରାତିରେ ସନ୍ଧ୍ୟାରେ କିଏ ଭୋଟ ଦେଇଥିଲେ? ଭୋଟ ସରିଲା ପରେ ଯଦି 5 ବର୍ଷ ବଢ଼ୁଛି, ତେଣୁ ଏଇଠି ମଧ୍ୟ ଭୋଟ ଚୋରି ହେଇଯାଇଛି। ତେଣୁ ଆଗାମୀ ଦିନରେ ନିଶ୍ଚୟ ଲୋକ ସଜାଗ ହେଲେଣି, ଆଉ ଭୋଟ ଚୋରି ପ୍ରତି ଲୋକ ସଜାଗ ହେଲେଣି। ଆଉ ସାଧାରଣ ଲୋକ ମଧ୍ୟ ତାଙ୍କ ଭୋଟଟା ସେ କେଉଁଠି ସାବ୍ୟସ୍ତ କରୁଛନ୍ତି, ସେ ଅନ୍ୟ ଗୋଟେ ଯେଉଁ ବର୍ତ୍ତମାନ ଭୋଟ ଚୋରି ହେଉଥିଲା, ବର୍ତ୍ତମାନ ତା ଆଉ ହେଇପାରିବ ନାହିଁ। ଆଉ ଲୋକ ମଧ୍ୟ ବୁଝି ସାରିଲେଣି।
କେନ୍ଦ୍ର ନେତାଙ୍କୁ ଆପଣ କିଛି ଅନୁରୋଧ?
ବର୍ତ୍ତମାନ ଭୋଟ ଚୋରି ହେଉଥିଲା, ଏବେ ପ୍ରାର୍ଥୀ ଚୋରି ହେଲାଣି। ପ୍ରାର୍ଥୀକୁ ଡାଇଭର୍ଟ କରିବା, ଏ ପାର୍ଟିକୁ ସେଠି ଲେଣି, ସେଠି ପାର୍ଟିକୁ ହେଲେଣି, ଇଏ ଚାଲିଛି ତାଙ୍କର। ବର୍ତ୍ତମାନ ଏଇଟା ଲୋକ ବୁଝୁଛନ୍ତି, ଲୋକ ଜାଣିଲେଣି। ଲୋକ ସେ ତ ବିଜେପିର ପ୍ରାର୍ଥୀ ହେବା ପାଇଁ ମନସ୍ଥ କରିଥିଲା, ଘୋଷଣା ବି କରିଥିଲା, କିନ୍ତୁ ସମୟ କ୍ରମେ କ'ଣ ପାଇଁ ସେ ପରିବର୍ତ୍ତନ ହେଲା। ଆଉ ତାଙ୍କର ବର୍ତ୍ତମାନ ତାଙ୍କର ଦୁଇ ଜଣଙ୍କର ଦଳ, ଆଉ ମୁଁ ଭାବୁଛି ଇଏ ଦୁଇ ଜଣ ମିଳିତ ଭାବରେ କିଏ ଗୋଟେ ତାଙ୍କର ଭିତରେ ହିଁ ଗୋଟେ ବର୍ତ୍ତମାନ ଚାଲିଛି ଯେ କିଏ ଏକ ନମ୍ବର ହେବ, କିଏ ଦୁଇ ନମ୍ବର, କିଛି ତାଙ୍କର ନାହିଁ। ବର୍ତ୍ତମାନ ଲୋକ ଜାଣିଲେଣି, କଂଗ୍ରେସ ସହିତ ଅଛନ୍ତି ଆଉ ଲୋକ କଂଗ୍ରେସ ହିଁ ଭୋଟ।